ଫିର୍ ଥରେ ହେଲା ଗୋଟେ ସାଂଘାତିକ ଅପରାଧ। ଜଣେ ସ୍ୱାମୀ କଲେ ନିଜର ସ୍ତ୍ରୀକୁ ହତ୍ୟାର ଉଦ୍ୟମ। ହଁ ଆଜ୍ଞା, ମୁଇଁ ପିଙ୍କି ସିଂ ଆପଣଙ୍କର ମନପସନ୍ଦ ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ାରେ ଆପଣଙ୍କର ସ୍ୱାଗତ କରୁଛେଁ। ଗୋକୁଲ ଚରଣ ରାଉତ ନାମର ଜଣେ ବ୍ୟକ୍ତି ହିରମାର ଗୋଟେ ଘରୋଇ କମ୍ପାନୀରେ ଠିକା କର୍ମଚାରୀ ହିସାବରେ କାମ କରୁଥିଲା। ହେଲେ ସେ କିଛି ମାସରୁ ବାହାରୁ ମଦ ପିଇକରି ଆସି ନିଜର ଘରେ ରହୁଥିଲା। ଏ ବିଷୟକେ ନେଇ ତାଙ୍କ ସ୍ତ୍ରୀ ବହୁତ ବିରୋଧ ବି କରୁଥିଲେ। ହେଲେ ଦିନେ ସେ ମଦ ପିଇକରି ତାଙ୍କର ଘରେ ଆସି ଫେରିଥିଲା ବେଲେ ତାଙ୍କ ସ୍ତ୍ରୀ ହଠାତ୍ ତାଙ୍କୁ ଡ୍ୟୁଟିରେ ଯିବାକୁ କହୁଥିଲା ବେଲେ ଇ ବିଷୟକେ ନେଇ ସେ ବ୍ୟକ୍ତି ରାଗିଯାଇ ଘରେ ଥିବା ଛୁରୀରେ ତାଙ୍କ ସ୍ତ୍ରୀକୁ ବେକ କାଟି ଦେଇଥିଲେ ଆଉ ସେ ତାକୁ ବହୁତ ଗୁରୁତର ଆହତ କରିଥିଲେ। ତ ଇ ଘଟଣାର ବିଷୟରେ ସୂଚନା ମିଳିବା ପରେ ବଡ଼ମାଳ ଥାନାର ପୋଲିସ ମାନେ ସାଙ୍ଗେ ସାଙ୍ଗେ ଆସି ସେ ଯୁବକକୁ ଗିରଫ କରିଛନ୍ ଆଉ ସାଙ୍ଗେ ସାଙ୍ଗେ କୋର୍ଟ ଚାଲାନ ମଧ୍ୟ କରିଛନ୍। ବିବାହ ଗୋଟେ ପବିତ୍ର ବନ୍ଧନ ଏ, ହେଲେ ମଦ ପିଇ କରି ଘରେ ଆସି ନିଜ ସ୍ତ୍ରୀକୁ ଜୀବନରୁ ମାରିଦେବାର ଉଦ୍ୟମ କରବାର ଏଇଟା କେତେ ଦୂର ଯାଏ ଠିକ୍ ହେ? ସେ ଯୁବକକେ କୋର୍ଟ ଚାଲାନ କରାହେଇଛେ ଆଉ ଆମେ ଆଶା କରୁଛୁଁ କି ସେ ମହିଳାକେ ନ୍ୟାୟ ମିଲୁ। ଆମେ ପ୍ରଶାସନର ବି ବିନୀତ ଅନୁରୋଧ କରୁଛୁଁ କି ଇ ବିଷୟରେ କଠୋର କାର୍ଯ୍ୟାନୁଷ୍ଠାନ କରୁନ୍ କି ଆଗାମୀ ଦିନରେ ଏନ୍ତା ଘଟଣା ନାଇଁ ହଉ।
को अपने घर वालों के कुछ ना कुछ मिठाइयाँ तो चाहिए होती है, तो मैं आज आपको लेके आई हूँ आशीर्वाद स्वीट्स में, जहाँ पे देसी घी के लड्डू से लेके काजू कतरी, गुलाब जामुन, रस मलाई, मैसूर पाक से लेके सब कुछ मिलता है। और इतना ही नहीं, यहाँ पे स्नैक्स ऑप्शंस भी अवेलेबल है, जैसे कि राजस्थान की प्याज कचौरी, छोले भटूरे, समोसे और यहाँ तक कि पानी पूरी भी। तो जब सवाल हो मिठाइयों का, तो फिर कहीं और क्यों जाना? आइए आशीर्वाद स्वीट्स पे और अपने घर वालों के लिए लेके जाइए खूब सारी मिठाइयाँ।